କୋଭିଡ-19 ପରୀକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ବିଭିନ୍ନ ସ୍କୁଲରେ ଚାଲିଛି କରୋନା ସନ୍ଦିଗ୍ଧଙ୍କ ସ୍ୱାବ୍ ନମୁନା ସଂଗ୍ରହ। ଭୁବନେଶ୍ୱରରେ 5ଟି ବିଦ୍ୟାଳୟରେ ଡାକ୍ତରୀ ଦଳ ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଉଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସ୍ୱାବ୍ ସଂଗ୍ରହ ପ୍ରକ୍ରିୟା ଆସନ୍ତା 17 ତାରିଖ ଯାଏଁ ଜାରି ରହିବ। ଭୂତାଣୁ ହାରିବ, ଭାରତ ଜିତିବ। କରୋନାର କଡ଼ା ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି ସରକାର। ରାଜ୍ୟରେ କରୋନା ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଶନିବାରଠାରୁ ଭୁବନେଶ୍ୱର 5ଟି ବିଦ୍ୟାଳୟରେ କରୋନା ସନ୍ଦିଗ୍ଧଙ୍କ ସ୍ୱାବ୍ ସଂଗ୍ରହ କରୁଛନ୍ତି ଡାକ୍ତରୀ ଦଳ। କରୋନା ଟେଷ୍ଟିଂ ସେଣ୍ଟର ପାଇଁ ସ୍କୁଲଗୁଡ଼ିକ ଖୋଲି ଡାକ୍ତରୀ ଦଳଙ୍କୁ ସହଯୋଗ କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ।
ରାଜଧାନୀର 5ଟି ହାଇସ୍କୁଲ, ଶହୀଦନଗର କଥା କୁହନ୍ତୁ, ଝାରପଡ଼ା କଥା କୁହନ୍ତୁ, ନୟାପଲ୍ଲୀର ମମତାଜ ଅଲି ସ୍କୁଲ କଥା କୁହନ୍ତୁ, ଗଣ୍ଡମୁଣ୍ଡା କୁହନ୍ତୁ ବା ଚନ୍ଦ୍ରଶେଖରପୁର, ଏଇ 5ଟି ସ୍କୁଲରେ ଏଣିକି ଯେଉଁ ଲୋକାଲ ଅଞ୍ଚଳର ଲୋକ ରହିଲେ ସେମାନଙ୍କର ନମୁନା ଟେଷ୍ଟ କରାଯାଏ। ଯେଉଁମାନେ ସନ୍ଦେହ ପ୍ରକାଶ କରୁଛନ୍ତି, ହସ୍ପିଟାଲକୁ ଯାଇପାରୁନାହାନ୍ତି, ଏହି ସ୍କୁଲରେ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଏଠି ସ୍କୁଲର ଯେଉଁମାନେ କର୍ମଚାରୀ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ରହିଲେ, ତା ସହିତ କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗର ତତ୍ତ୍ୱାବଧାନରେ 9ଟାରୁ 12ଟା, ପୁଣି ଅପରାହ୍ନରୁ 5ଟା ପର୍ଯ୍ୟନ୍ତ ଟେଷ୍ଟ ହେବ।
ଝାରପଡ଼ା ପ୍ରାଥମିକ ବିଦ୍ୟାଳୟ, ଶହୀଦନଗର ସରକାରୀ ଉଚ୍ଚ ବିଦ୍ୟାଳୟ, ଚନ୍ଦ୍ରଶେଖରପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଗଣ୍ଡମୁଣ୍ଡା ୟୁଜି ସ୍କୁଲ ଓ ନୟାପଲ୍ଲୀ ମୁମତାଜ ଅଲି ଉଚ୍ଚ ବିଦ୍ୟାଳୟରେ ସନ୍ଦିଗ୍ଧଙ୍କ ନମୁନା ସଂଗ୍ରହ କରାଯାଉଛି। ସକାଳ 9ଟାରୁ 12ଟା ଓ 3ଟାରୁ 5ଟା ଯାଏଁ ସ୍ୱାବ୍ ସଂଗ୍ରହ କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଏହି ସମୟରେ ସ୍କୁଲରେ 2 ଜଣ ଶିକ୍ଷକ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଜଣେ ଜଗୁଆଳି ଉପସ୍ଥିତ ରହିବେ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ।
ସ୍ୱାବ୍ ଟେଷ୍ଟ କରାଯାଉଛି, ସାମ୍ପୁଲ କଲେକ୍ସନ କରିକି ସେମାନେ ଟେଷ୍ଟ କରିବାକୁ ପଠେଇବେ।
ତାପରେ ଆପଣ ସଂଗ୍ରହ କରିସାରିଲା ପରେ କୋଉଠିକି ଦେବେ ଏଟା?
ମେଡିକାଲ ଟିମ୍ କୋଉଠି କରିବେ ଆମେ ଜାଣିନୁ। ଆମେ ଖାଲି ମେଡିକାଲ ଯୋଉ ଟିମ୍ ଆସିଛନ୍ତି ତାଙ୍କୁ ସପୋର୍ଟ ଦଉଛୁ, କ'ଣ କ'ଣ ଦରକାର କ'ଣ ସେଇ ସବୁ କରୁଛୁ।
ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ଲୋକ ଅଲଗା ଅଲଗା ଜିଲ୍ଲାରେ ରହିଛନ୍ତି ବା ଯେଉଁମାନଙ୍କ ନିକଟରେ ପହଞ୍ଚି ସ୍ୱାବ୍ ସଂଗ୍ରହ କରିବା ସମ୍ଭବପର ହେଉନାହିଁ, ସେହି କ୍ଷେତ୍ରରେ ଏହି ରାସ୍ତା ପ୍ରଭାବୀ ଢଙ୍ଗରେ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି। ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଯାଉଛି କି ମନରେ କିଛି ଆଶଙ୍କା ଅଛି, ସେମାନେ ଏଠାକୁ ଆସି ନିଜର ସ୍ୱାବ୍ ପରୀକ୍ଷା ପାଇଁ ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।